ବୁର୍ଲା ଭିସୁଟ୍ରେ ନାହିଁ କରୋନା, କୌଣସି ଛାତ୍ର କରୋନା ଆକ୍ରାନ୍ତ ହୋଇନାହାନ୍ତି। ଆଣ୍ଟିଜେନ୍ କିଟ୍ ଖରାପ ଯୋଗୁଁ ଆସିଥିଲା 25 ପଜିଟିଭ୍। ଏନେଇ ଆଜି ସ୍ପଷ୍ଟ କରିଛନ୍ତି ଏସ୍ସିଏସ୍ ପ୍ରଦୀପ୍ତ ମହାପାତ୍ର। ସେ କହିଛନ୍ତି, ପରେ ଆରଟିପିସିଆର ଟେଷ୍ଟ କରିବା ପରେ ପଜିଟିଭ୍ ଥିବା ଛାତ୍ରଙ୍କ ରିପୋର୍ଟ ନେଗେଟିଭ୍ ଆସିଛି। ସେଠାରୁ ସବୁ ଆଣ୍ଟିଜେନ୍ କିଟ୍ ପ୍ରତ୍ୟାହାର କରାଯିବ। ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଡକ୍ଟର ନିରଞ୍ଜନ ମିଶ୍ର କହିଛନ୍ତି, ବୁର୍ଲାରେ ସ୍ଥିତି ଭଲ ଅଛି। କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଥିବାରୁ ହଟାଇବା ନିଷ୍ପତ୍ତି ସମ୍ବଲପୁର ଜିଲ୍ଲା ପ୍ରଶାସନ ନେବ। ଏବେ ସୁସ୍ଥ ଛାତ୍ରଛାତ୍ରୀଙ୍କୁ ସ୍ୱତନ୍ତ୍ର ହଷ୍ଟେଲରେ ରଖାଯାଇଛି। ଜଣେ ମାତ୍ର ଛାତ୍ର ହସ୍ପିଟାଲରେ ଆଡମିଟ୍ ହୋଇଥିଲେ, ଏବେ ସେ ଠିକ୍ ଥିବା ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ସୂଚନା ଦେଇଛନ୍ତି।
ତାଙ୍କ ଜଣେ ମାତ୍ର ଆଡ଼ମିସନ୍ ହେଇଥିଲେ ସେ ପିଲାମାନଙ୍କ ଭିତରୁ, ବାକି ସମସ୍ତେ ଭଲ ଅଛନ୍ତି। ସେଇଟା ଲୋକାଲ ପ୍ରଶାସନ ନିଷ୍ପତ୍ତି କରିବ, କିନ୍ତୁ ସେଥିରୁ ପିଲାମାନଙ୍କୁ ଗୋଟେ ହଷ୍ଟେଲ ରଖାହେଇଛି ଯେଉଁମାନେ ସିମ୍ପଟମ୍ ଫ୍ରି, କାହାର ସିମ୍ପଟମ୍ ନାହିଁ, ଜଣେ କେବଳ ହଷ୍ଟେଲରେ ଥିଲା।
ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି ଆମ କଳିଙ୍ଗ ଟିଭି ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଯୋଡ଼ି ହେଉଛନ୍ତି। ପ୍ରୀତିକାନ୍ତ, ଇଏ ଗୋଟିଏ ଆଶ୍ୱସ୍ତିକର ଖବର ସାମ୍ନାକୁ ଆସୁଛି, କାହିଁକି ନା ଭିସୁଟ୍ରେ ଯେତେବେଳେ ଅଧିକାଂଶ ଛାତ୍ରଛାତ୍ରୀ, ପାଖାପାଖି 25 ଜଣ ଛାତ୍ରଛାତ୍ରୀ ପଜିଟିଭ ବୋଲି ଚିନ୍ତା ବଢ଼େଇଥିଲା ଭିସୁଟ୍ ଗୋଟେ ପଟେ, କିନ୍ତୁ ବର୍ତ୍ତମାନ ଯେତେବେଳେ ଜଣାପଡୁଛି ଯେ ଭିସୁଟ୍ରେ କରୋନା ନାହିଁ ଏବଂ ଆଣ୍ଟିଜେନ୍ କିଟ୍ ଖରାପ ଯୋଗୁଁ ଏଭଳି ରିପୋର୍ଟ ଆସିଥିଲା, ତ ଇଏ ଗୋଟିଏ ବଡ଼ ଆଶ୍ୱସ୍ତିକର ଖବର ରହୁଛି ପ୍ରୀତିକାନ୍ତ।
ଦୀପ୍ତି, ଦେଖନ୍ତୁ, ଯେଉଁ ଭିସୁଟ୍ର ଯେଉଁ ବିରୋଧ ସୁରେନ୍ଦ୍ର ସାଏ ଯେଉଁ ଟେକ୍ନୋଲୋଜି ରହିଛି, ସେଠି 25 ଜଣଙ୍କର ପଜିଟିଭ ଚିହ୍ନଟ ହେବା ପରେ, 25 ଜଣ ଛାତ୍ର ଚିହ୍ନଟ ହେବା ପରେ ଚିନ୍ତା ବଢ଼ିଥିଲା। କାରଣ ଗୋଟେ ପଟେ ଆପଣ ଜାଣିଛନ୍ତି, ସେକେଣ୍ଡ ଫେଜ୍ ବା ସେକେଣ୍ଡ ୱେଭ୍କୁ ନେଇକି ବର୍ତ୍ତମାନ ବିଭିନ୍ନ କଟକଣା ଜାରି କରାଯାଉଛି। ଠିକ୍ ଏତିକି ବେଳେ ଭିସୁଟ୍ରେ ଯେଉଁ 25 ଜଣ ପଜିଟିଭ ଚିହ୍ନଟ ହେଇଥିଲେ, ତା ସରକାରଙ୍କର ମୁଣ୍ଡ ବିନ୍ଧାର କାରଣ ସାଜିଥିଲା। କିନ୍ତୁ ଆଜି ସ୍ୱାସ୍ଥ୍ୟ ବିଭାଗର ସଚିବ ରହିଛନ୍ତି ଯେ ଏସ୍ ପ୍ରଦୀପ୍ତ ମହାପାତ୍ର, ଯେଉଁ ସୂଚନା ଦେଇଛନ୍ତି ସେଥିରେ ସ୍ପଷ୍ଟ କରିଛନ୍ତି, ଯେଉଁ ଆଣ୍ଟିଜେନ୍ କିଟ୍ ମାଧ୍ୟମରେ ସେମାନଙ୍କର ଟେଷ୍ଟ କରାଯାଇଥିଲା, କିନ୍ତୁ ସେଥିରୁ ପଜିଟିଭ ଚିହ୍ନଟ ହେଇଥିଲେ। ପରବର୍ତ୍ତୀ ସମୟରେ ଆରଟିପିସିଆର ଟେଷ୍ଟ କରାଯାଇଛି, ଯେଉଁଥିରେ ଏଇ ଯେଉଁ ଛାତ୍ରମାନେ ସେମାନେ ପଜିଟିଭ ଚିହ୍ନଟ ହେଇଥିଲେ, ସେମାନେ ନେଗେଟିଭ ହେଇଥିବା ଜଣାପଡ଼ିଛି ବା ବର୍ତ୍ତମାନ ସାମ୍ନାକୁ ଆସିଛି। ତ ଏଥିରୁ ଗୋଟେ କଥା ଆପାତତଃ ଯାହା କହିଛନ୍ତି ସ୍ୱାସ୍ଥ୍ୟ ବିଭାଗ ସଚିବ ଯେ କି ଯେଉଁ କିଟ୍ ଗୁଡ଼ିକ ରହିଛି, ଏ କିଟ୍ ଗୁଡ଼ିକ ତ୍ରୁଟି ରହିଛି, ତ୍ରୁଟି ଯୋଗୁଁ ଏ ପଜିଟିଭ ଆସିଥିବା ବର୍ତ୍ତମାନ ଜଣାପଡ଼ୁଛି। ଆଉ ଗୋଟେ ଇଏ କାରଣ ଆପଣ ଜାଣିଛନ୍ତି ଆଣ୍ଟିଜେନ୍ କିଟ୍ କେତେ ବି ଆସୁଛି, କିନ୍ତୁ ଇଏ ସମ୍ପୂର୍ଣ୍ଣ କିଟ୍ ଗୁଡ଼ିକ ତ୍ରୁଟିପୂର୍ଣ୍ଣ ତ୍ରୁଟିଯୁକ୍ତ ନୁହେଁ। କିଛି ପ୍ୟାଚ୍ର କିଟ୍ ଯେଉଁଟାକି ତ୍ରୁଟିଯୁକ୍ତ ରହିଥିବା ସ୍ୱାସ୍ଥ୍ୟ ବିଭାଗର ସଚିବ କହିଛନ୍ତି। ଅନ୍ୟପଟରେ ଯେତେବେଳେ ଏ ନେଗେଟିଭ ଆସିଛି, ତାକୁ ନେଇକି ବର୍ତ୍ତମାନ ଯଦି ଦେଖିବେ, ଜିଲ୍ଲା ପ୍ରଶାସନର ଯେଉଁ ବରିଷ୍ଠ ଅଧିକାରୀମାନେ, ସିଡିଏମ୍ଙ୍କଠୁ ଆରମ୍ଭ କରିକି ଅନ୍ୟ ବରିଷ୍ଠ ଜିଲ୍ଲା ପ୍ରଶାସନ ଅଧିକାରୀମାନେ ବର୍ତ୍ତମାନ ଆ ଉପରେ ବୈଠକ କରୁଛନ୍ତି ଖୁବ୍ ଶୀଘ୍ର। କାରଣ ଯେହେତୁ ବର୍ତ୍ତମାନ ଜଣାପଡ଼ୁଛି ପଜିଟିଭ ନାହାନ୍ତି, ଅନୁପାତରେ ଆଣ୍ଟିଜେନ୍ କିଟ୍ରେ ଜଣାପଡ଼ିଥିଲା, ତ ବର୍ତ୍ତମାନ ଯେଉଁ ସେଠି କଟକଣା କରାଯାଇଥିଲା, କଣ୍ଟେନମେଣ୍ଟ ଜୋନ୍ କରାଯାଇଥିଲା, ସେଗୁଡ଼ିକ ସବୁ ହଟିବା ପାଇଁ ଜିଲ୍ଲା ପ୍ରଶାସନ ନିଷ୍ପତ୍ତି ନେବ। ତେଣୁ ଏହା ଉପରେ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଛି। ସେ ସ୍ଥାନୀୟ ପ୍ରଶାସନ ହିସାବରେ ସେମାନେ କ'ଣ ପରବର୍ତ୍ତୀ ନିଷ୍ପତ୍ତି ନେଉଛନ୍ତି ଆଉ ସେମାନେ କ'ଣ ରିପୋର୍ଟ ଦେଉଛନ୍ତି ସ୍ୱାସ୍ଥ୍ୟ ବିଭାଗକୁ, କେଉଁ ଯୋଗୁଁ କ'ଣ ପାଇଁ ଏଭଳି ଏକା ସାଙ୍ଗରେ ଏତେ ପରିମାଣର ପଜିଟିଭ ଚିହ୍ନଟ ହେଲେ ଏଇ ଯେଉଁ ଆଣ୍ଟିଜେନ୍ ଟେଷ୍ଟ ମାଧ୍ୟମରେ, କିଟ୍ ମାଧ୍ୟମରେ, ତେଣୁ ୟାକୁ କିଭଳି ଭାବରେ ପରବର୍ତ୍ତୀ ସମୟରେ ଏଡ଼ା ଯାଇପାରିବ, ତା ଉପରେ ମଧ୍ୟ ଆଲୋଚନା ବିଚାର ବିମର୍ଶ ଚାଲିଛି। ଦୀପ୍ତି।
ବିଲକୁଲ ପ୍ରୀତିକାନ୍ତ, ନିହାତି ଭାବରେ ଏଇ ଯୋଉ ଆଣ୍ଟିଜେନ୍ କିଟ୍ ଦ୍ୱାରା ଟେଷ୍ଟ କରି ସେମାନେ ପଜିଟିଭ ଚିହ୍ନଟ ହୋଇଥିଲେ, ପରେ କିନ୍ତୁ ଆରଟିପିସିଆର ଟେଷ୍ଟ କରାଯାଇଥିଲା ଏବଂ ସମସ୍ତଙ୍କ ରିପୋର୍ଟ ନେଗେଟିଭ ଆସିଛି, ଆଶ୍ୱସ୍ତିକର ଖବର ରହୁଛି ଏବଂ ସେଇ କିଟ୍ ଗୁଡାକୁ ଖୁବ୍ ଶୀଘ୍ର ପ୍ରତ୍ୟାହାର କରାଯିବ, ଏନେଇ ନିର୍ଦ୍ଦେଶ ବି ଦିଆଯାଇଛି। ବହୁତ ବହୁତ ଧନ୍ୟବାଦ। ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଆମକୁ ବିସ୍ତୃତ ଭାବରେ ସୂଚନା ଦେଉଥିଲେ ଏ ସମ୍ପର୍କରେ। ବର୍ତ୍ତମାନ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି ଆମ ସମ୍ବଲପୁର ବ୍ୟୁରୋ ହେଡ୍ ଶ୍ରବଣ ପତି ଯୋଡ଼ି ହେଉଛନ୍ତି। ଶ୍ରବଣ, ଭିସୁଟ୍ ଗୋଟେ ପ୍ରକାରର ଚିନ୍ତା ବଢାଇଥିଲା, କାହିଁକିନା 25 ଛାତ୍ରଛାତ୍ରୀ ପଜିଟିଭ ଯେତେବେଳେ ଚିହ୍ନଟ ହୋଇଥିଲେ, କିନ୍ତୁ ବର୍ତ୍ତମାନ ସମୟର ବଡ଼ ଆଶ୍ୱସ୍ତିକର ଖବର ଇଏ ହେଉଛି ଯେ ସେମାନଙ୍କ ସମସ୍ତଙ୍କ ରିପୋର୍ଟ ନେଗେଟିଭ ଏବଂ ଖରାପ ଆଣ୍ଟିଜେନ୍ କିଟ୍ ଗୁଡ଼ିକ ଖରାପ ଥିଲା, ସେଥିପାଇଁ ସେମାନଙ୍କର ରିପୋର୍ଟ ପଜିଟିଭ ଆସିଥିଲା, କିନ୍ତୁ ବର୍ତ୍ତମାନ ଆରଟିପିସିଆର କଲା ପରେ ତାଙ୍କ ରିପୋର୍ଟ ନେଗେଟିଭ ଆସିଛି, ଅର୍ଥାତ୍ ସେମାନେ ସମସ୍ତେ ସୁସ୍ଥ ଅଛନ୍ତି। ଜିଲ୍ଲା ପ୍ରଶାସନ ବର୍ତ୍ତମାନ କଣ ପଦକ୍ଷେପ ନେଉଛି? ପ୍ରଶାସନ ପକ୍ଷରୁ କଣ ପଦକ୍ଷେପ ନିଆଯାଇଛି ଶ୍ରବଣ, ବିସ୍ତୃତ ଭାବରେ ଜାଣିବାକୁ ଚାହିଁବୁ।
ଦେଖନ୍ତୁ ଦୀପ୍ତି, ଏହା ଏକ ବହୁତ ବଡ ଖବର ଏବଂ ଆଶ୍ୱସ୍ତି ଖବର ରହିଛି, କାରଣ ବୁର୍ଲାକୁ ସମସ୍ତ ହଟସ୍ପଟ ମାନି ନେଇଥିଲେ।
ଯେହେତୁ 25 ଜଣ ଛାତ୍ରଛାତ୍ରୀଙ୍କ ପ୍ରଥମ ପର୍ଯ୍ୟାୟରେ ପଜିଟିଭ ଆସିଥିଲା ଏବଂ ଦ୍ୱିତୀୟ ପର୍ଯ୍ୟାୟରେ ଆହୁରି ଅନେକ ଛାତ୍ରଛାତ୍ରୀ ପଜିଟିଭ ଚିହ୍ନଟ ହେଇଥିଲେ, ତେଣୁକରି ନିହାତି ଭାବେ ଏକ ବର୍ତ୍ତମାନ ଯୋଉ ଖବର ଆସିଛି, ଛାତ୍ରଛାତ୍ରୀ ତଥା ଅଭିଭାବକ ଏବଂ ସବୁଠୁ ବଡ କଥା ହେଲା ବୁର୍ଲାବାସୀଙ୍କର ଚିନ୍ତା ଦୂର କରିଛି। କାରଣ ବୁର୍ଲାବାସୀ ଡରି ଯାଇଥିଲେ, କାରଣ ପିଜି ଯୋଉ ଅଛି ଆମର ବୁର୍ଲା ଫାଣ୍ଡି ଛକ ପର୍ଯ୍ୟନ୍ତ କଣ୍ଟେନମେଣ୍ଟ ଜୋନ୍ ରହିଥିଲା। ପିସି ବ୍ରିଜରୁ ଫାଣ୍ଡି ଛକ ପର୍ଯ୍ୟନ୍ତ ସେ କଣ୍ଟେନମେଣ୍ଟ ଜୋନ୍ ଉଠିବ, କାରଣ ଜିଲ୍ଲା ପ୍ରଶାସନ ପକ୍ଷରୁ ବର୍ତ୍ତମାନ ଜିଲ୍ଲାପାଳ ଏବଂ ଯିଏ କୋଭିଡ ଇନଚାର୍ଜ ଅଛନ୍ତି ସମ୍ବଲପୁର ପିଡିଡିଆରଡିଏ ସୁକାନ୍ତ ତ୍ରିପାଠୀ, ତାଙ୍କର ବୈଠକ ଚାଲିଛି ଏବଂ ସେ ବୈଠକରେ ନିଶ୍ଚିତ ରୂପେ ନିଷ୍ପତ୍ତି ହେବ। ଯାହା ଆମକୁ ସୂଚନା ଦେଇଛନ୍ତି, କଣ୍ଟେନମେଣ୍ଟ ଜୋନ୍ ଉଠିଯିବ ଏବଂ ଯୋଉ ଛାତ୍ରଛାତ୍ରୀ ମାନେ ବର୍ତ୍ତମାନ ଘରକୁ ପଳେଇଥିଲେ ସେମାନଙ୍କୁ ମଧ୍ୟ ଡକାଯିବ, କାରଣ ତାଙ୍କର ପରୀକ୍ଷା ବାତିଲ ହେଇଛି। କିଛି ଲୋକଙ୍କର ଯୋଉମାନେ ଅନଲାଇନ କିଛି ପରୀକ୍ଷା କରାଯାଇଥିଲା, ସବୁ ବର୍ତ୍ତମାନ ବାତିଲ ହେଇଯିବ ଏବଂ ଅଫଲାଇନରେ ପୁଣି ପରୀକ୍ଷା ହେବ, ସୁରୁଖୁରୁରେ ଯେମିତି ଆଗରୁ ଚାଲିଥିଲା। ଏବେ ତ ଆଉ ଗୋଟେ ବର୍ତ୍ତମାନ ଖବର ଆସି ପହଞ୍ଚୁଛି ଯେ ଯୋଉ ଛାତ୍ରଛାତ୍ରୀ ମାନେ ଘରକୁ ପଳେଇଥିଲେ ଡରିକରି, ଯାହାର ଥଣ୍ଡା ହେଇଥିଲା କିମ୍ବା ସାମାନ୍ୟ ଯୋଉ ଥଣ୍ଡା ଦେଖାଯାଉଛି, ସେଇ ଛାତ୍ରଛାତ୍ରୀ ମାନଙ୍କୁ ମଧ୍ୟ କୁହାଗଲାଣି କଲେଜ ପକ୍ଷରୁ ତୁରନ୍ତ କଲେଜକୁ ଫେରିଯିବା ପାଇଁ କୁହାଯାଇଛି। ଏବଂ ଯୋଉ ଛାତ୍ରମାନେ ବର୍ତ୍ତମାନ କଲେଜକୁ ଫେରିବେ, ତାଙ୍କର ମଧ୍ୟ ପୁଣି ଆଉଥରେ RTPCR test ହେବ। ଏବଂ ଯୋଉ ଆଣ୍ଟିଜେନ ଟେଷ୍ଟ କିଟ୍ ଯୋଉ ବର୍ତ୍ତମାନ ଯୋଉ ଖରାପ ଆସିଛି, ଆମେ ଯିଏ କୋଭିଡ ଇନଚାର୍ଜ ସମ୍ବଲପୁର ଯିଏ ରହିଛନ୍ତି ସୁକାନ୍ତ ତ୍ରିପାଠୀ, ତାଙ୍କୁ ପଚାରିଥିଲୁ। ସେ କହିଲେ ଯଦି ଏଇଟା ଖରାପ ରହିଛି ତେବେ ତାଙ୍କୁ ନିଶ୍ଚିତ ରୂପେ ସେ କମ୍ପାନୀକୁ ଫେରସ୍ତ କରାଯିବ ଏବଂ ତାଙ୍କୁ ସୁକୋଜ ନୋଟିସ ମଧ୍ୟ ମଗାଯିବ, କାରଣ କାହିଁକି ଖରାପ କିଟ୍ ଦିଆଗଲା। ଏବଂ ଯେହେତୁ ଛାତ୍ରଛାତ୍ରୀମାନେ ତାଙ୍କର ପରୀକ୍ଷା ରହିଥିଲା, କିଛି ଛାତ୍ରଛାତ୍ରୀଙ୍କର ପରୀକ୍ଷା ଦେଇଥିଲେ ଏବଂ କିଛି ଛାତ୍ରଛାତ୍ରୀ ପରୀକ୍ଷା ଦେଇପାରିନଥିଲେ ଏବଂ ସେମାନେ ବାଧ୍ୟବାଧକତାରେ ଘରକୁ ପଳେଇଥିଲେ। ବୁର୍ଲା ସହରକୁ, ଅଧା ବୁର୍ଲା ସହରକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଗଲା, ବଫର ଜୋନ୍ ଘୋଷଣା କରାଗଲା। ତେଣୁକରି ନିଶ୍ଚିତ ରୂପେ କୋଉଠି ନା କୋଉଠି
ବିଲକୁଲ ଶ୍ରବଣ, ନିହାତି ଭାବରେ ଯେଉଁଭଳି ଭାବରେ ପୁରା ଅଧା ସହରଟିକୁ, ବୁର୍ଲା ପାଖାପାଖି ସହରଟିକୁ କଣ୍ଟେନମେଣ୍ଟ ଜୋନ୍ ଭାବରେ ଘୋଷଣା କରାଗଲା, ବଫର ଜୋନ୍ ଭାବରେ ଘୋଷଣା କରାଗଲା, କଟକଣା କରାଗଲା, ନିହାତି ଭାବରେ ସମସ୍ତ ଦିଗକୁ ଦେଖିଲେ ନିହାତି ଭାବରେ ଆଶ୍ୱସ୍ତିକର ଖବର ଆସୁଛି। ଏବଂ ଆଣ୍ଟିଜେନ୍ କିଟ୍ ଖରାପ ଯୋଗୁଁ 25 ପଜିଟିଭ କେସ୍ ସାମ୍ନାକୁ ଆସିଥିଲା, କିନ୍ତୁ କରୋନା ନାହିଁ, RTPCR test କଲା ପରେ ଏହା ସ୍ପଷ୍ଟ ହୋଇଛି। ବହୁତ ବହୁତ ଧନ୍ୟବାଦ ଆମ ସମ୍ବଲପୁର ବ୍ୟୁରୋ ହେଡ୍ ଶ୍ରବଣ ପତି, ବିସ୍ତୃତ ଭାବରେ ସୂଚନା ଦେଉଥିଲେ ସମ୍ପର୍କରେ ଆମକୁ।